ତ ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓରେ, welcome କରୁଛି ଆପଣମାନଙ୍କୁ। ଆଉ ଏଯାଏଁ ବି ମୋର ଏଇଟା ଇଏ ହେଇନି, ମାନେ କାଲି ଡ୍ରେସିଂ କରିବାର ଥିଲା, ବାକି ବାହାରକୁ ଯାଇ କହୁଛି। କାଲି ଡ୍ରେସିଂ କରିବାର ଥିଲା, ବାକି ବାପାଙ୍କର ଟାଇମ୍ ହେଲାନି। ବାପା ପଳେଇଥିଲେ ଫିଲ୍ଡକୁ, ଆନୁଆଲ୍ ସ୍ପୋର୍ଟସ୍ ଚାଲିଛି ସ୍କୁଲରେ, ସେଥିପାଇଁ ବାପା ପଳେଇଥିଲେ। ଆସିଲେ ସକାଳୁ ଯାଇଥିଲେ 7ଟା, 6ଟା 7ଟା ବେଳକୁ ପଳେଇଥିଲେ, ଆସିଲେ ସେଇ ସନ୍ଧ୍ୟା 5ଟା ବେଳେ। ତ ଆଉ କେତେବେଳେ ଯିବୁ ଆମେ ମେଡ଼ିକାଲ? ତ ଆଜି ଆମେ ଯିବୁ। ଏବେ ଟାଇମ୍ ହେଇଛି 9ଟା। ବାପାଙ୍କର ବ୍ଲଡ଼ ପ୍ରେସର୍ ବି ଦେଖେଇବେ। ତ ଚାଲନ୍ତୁ, ମୁଁ ବାହାରି ପଡ଼େ।
ଚାଲ।
ଗାଇସ୍, ତ ମୁଁ ଏଇଠି ଏବେ ବାହାରି ଯାଇଛି ଯିବା ପାଇଁ ମେଡ଼ିକାଲ। ଆଉ ଆମେ ଆଜି ଘସିପୁରା ମେଡ଼ିକାଲ ଯିବୁନି, ଫକୀର। ଗାଇସ୍, ଦେଖିପାରୁଥିବେ ଇଏ କେମିତି ହେଉଛି। ଆକ୍ଚୁଆଲି ଆମେ ଆଜି ଫକୀରପୁର ମେଡ଼ିକାଲ ଯିବୁ, ଘସିପୁରା ଯିବୁନି। ଆଉ ବାପା ବ୍ଲଡ଼ ପ୍ରେସର୍ ବି ଦେଖେଇବେ। ଆଉ ବିସ୍କିଟ୍ ବି ଖାଇ ଦେଇଛୁ ଗୋଟେ। ତ ଚାଲନ୍ତୁ।
ବାଡ଼ିକି ଦେଇଦେବି, ଖାଇଦେବୁ।
ମୁଁ ବା ବ୍ରସ୍ କରିନି। ଗ୍ୟାସ୍, ଏଯାଏଁ ବ୍ରସ୍ କରିନି।
ହଁ, ମୁଁ ଏଇଟା କ୍ଲିପ୍ ମାରିଦିଏ।
ଦେ ପଇସା ଦେ।
କି ପଇସା?
କ'ଣ ହଉଛି ସିଏ ଦେଖ ତାକୁ, ମାନେ ସାନ ଭଉଣୀଟା ପାଇଁ ମଞ୍ଚୁରିଆନ୍ ଆଣିବ, ସେ କ'ଣ ହଉଛି?
ଏଇ 50 ଟଙ୍କା ଖୋଲିକି ଦେ ଦିଟା ଆଣିବ।
ମାନେ ଯଦି ଏଇଟା ପିନ୍ଧିବି ଭିଡ଼ିଓ। ହଁ।
ଛାତ ଉପରେ ଯାଉଛି।
9658।
ଏଟା ଗୋଡ଼ି ଫୋଡ଼ି କ'ଣ ବାଜି?
ଏଇଟା ଫାଟିଗଲା ପାଇଲ୍ ତାର। ସେ ଷ୍ଟିଚ୍ ସାର୍ କହିଲେ ପକେଇତେ ଅଲବତ। ଏଇଟା ଏତେ ମେଲେଇ ଯାଇଥିଲା ନା।
ମେଲେଇ ଯାଇଥିଲା, ତିନି ଚାରିଟା ଷ୍ଟିଚ୍ କରିଥିବ। ଗୋଟେ
ଗୋଟେ, ହଁ। ସେ କହିଲେ ନହେଲେ।
ମନା କଲା, ମନା କଲା, ପଳେଇଲା।
ପରେ ଫିଟେଇ ଦେଇଥାନ୍ତ।
8-9 ଦିନ ପରେ ଶୁଖି ଆସିଲାଣି।
ମେଡ଼ିସିନ ଦେଇ ଦେଇଛନ୍ତି କି?
ଧରିଦିଅ ଟିକେ।
6 ବାର ହେଇଥିଲା, 13 ତାରିଖ 8 ଦିନ ହବ।
ଟିକେ କରିଥିବ ଆଉ ନା।
ନହେଲେ ଏଇଟା ଆମେ ନହେଲେ ରବିବାର ଆସିଲେ ଏଠି ଖୋଲିବା। ତାର 13 ତାରିଖ ଇଞ୍ଜେକ୍ସନ୍ ଖୋଲିକି ପଳେଇ ଆସିବା, ନୁହେଁ କି? ହଁ।
ଆମେ ଏଇଠି ଆସିକି ଖୋଲିଦେବାନି?
ଛାଡ଼ିଦିଅ, ଛାଡ଼ିଦିଅ, ହଁ।
ଏଇଟା ଏଇଠି ଆସିଲେ ଖୋଲିଦେବା।
ଏଇଠି ଖୋଲିଦେବେ ସାଙ୍ଗେ ସାଙ୍ଗେ।
ସେ 2 ଜଣ ନେଇ କରିହେବନି, ଡେରି ହେବ। ତାର ପରୀକ୍ଷା ଅଛି ନା, ଡେରି ହେବ, କ'ଣ କହିବ।
ତାର ପରୀକ୍ଷା।
ସେଟା ସେଇଆ ରହୁଛି ଆଉ ଆସିଲେ ଦେଖିବା। ଆଉ ଧଣିଆ ପତ୍ର ଟିକେ ରଖିଦିଅ। ଡାଇବେଟିସ୍ ଚେକ୍ କରିଦେଲୁ। ମନେ ଆଜି ପଞ୍ଚୁଆ କି କରାଯାଏ ପଚାରି ଯାଇଥିଲି।
ଖାଇଲୁଣି ନା ଖାଇନୁ?
ସିଏ ପୁଣି କର୍ମ କୁର୍ମ କ'ଣ କୁହନ୍ତି?
ଖାଇଛୁ ନା ଆଣିକି?
କର୍ମ ଓଡ଼ିଆ। ସିଏ ପୁଣି ଖାଇବା ନିଜେ ବାଢ଼ିକି।
ସିଏ ଖାଇବ ଫେଣି।
ଲାଇନ୍ ପଳେଇଛି। ଗାଇସ୍, ମୋର ଏଇଟା ଚେଞ୍ଜ ହେଇଗଲା, ମାନେ ଡ୍ରେସିଂ ହେଇଗଲା। ଏବେ ପୁଣି ମୁଁ କଥା କହିପାରୁନି, କାରଣ ଏଇଟା ଏବେ ଟାଇଟ୍ ହେଇକି ଲାଗିଗଲା ନା। ଟାଇଟ୍ ହେଇକି ଲାଗିଗଲା, ପୁଣି ଇଏ ହେଇଗଲା। ଭାଇ, ସେଟାକୁ ପୁରା ଟାଣିକି ଇଏ କରିଦେଉଥିଲେ। କ'ଣ କରୁଛ?
Vlog edit.
Guys, ସେଠି ପାଇଁ ଏବେ ଖାଇବା ରେଡ଼ି ହେଇଯାଇଛି। ସିଏ ଆମେ ପଳେଇଥିଲୁ ଯେତେବେଳେ, ସିଏ କଲେଜ ଯାଇଥାନ୍ତା, ନ ଖାଇକି ପଳେଇଥାନ୍ତା, କାହିଁକିନା ସେ ବାଢ଼ିବା ପାଇଁ ଯାଇନଥାନ୍ତା। ଏବେ ମାମା ଆସିଲା, ମାମା ବାଢ଼ିକି ଦେଲା ବୋଲି ଖାଉଛି, ନହେଲେ ସେମିତି ଉପାସ ହେଇକି ପଳେଇବ। ଏଇଠି କ'ଣ କ'ଣ ଖାଉଛି ମୁଁ ଦେଖାଇ ଦେଉଛି। ଭାତ, ଡାଲି, ମଟର ତରକାରୀ, ଆଉ ଗୋଟେ ଏଇଟା କ'ଣ ରାଇତା ଟାଇପ୍ର, ଆଉ ଏଇଟା କୋବି ଭଜା। ସେଇଠି ତା ସାଙ୍ଗ ଆସିଗଲାଣି, ଆଉ ମାନେ ଆସିଗଲାଣି ମାନେ କାଜଲ ଦିଦି କଲେଜକୁ ପହଞ୍ଚି ସାରିଲାଣି। ବାକି ଇଏ ଯାଇ ଏଠି ବସିକି ଖାଉଛି ଆଉ ମୋତେ କହୁଛି ସକ୍ସ ପିନ୍ଧିବା ପାଇଁ। ତ ଚାଲନ୍ତୁ, ତାକୁ ଟିକେ ପିନ୍ଧେଇଦେବା ସକ୍ସ। ଏଇଟା କେଉଁଠି ରଖିବି ଫୋନ୍ଟା?
ଆଉ ଇଏ ମୋତେ ଏଇଠି ସକ୍ସ ପିନ୍ଧୁଛି। Thank you.
ଚକ ରଖିଦେବି।
ଆଉ ଆରେ।
ଇଏ ଯିବ କଲେଜ, ଆମେ ସବୁ ଆସିକି ଏକୁ ବାଟେଇବୁ। ଚାଲ ଚାଲ, ମୁଁ ସାଇକେଲ ଖୋଲିବି। କୋନାଠୁ ସାଇକେଲଟା ଧରିନି। ନିଅ ନିଅ।
ହଁ, ଦେ ଜଲ୍ଦି। ଆରେ ଦେ, କ'ଣ ପାଇଁ ଏମିତି ହଉଛୁ ବେ? ଦ।
ବାଇ ବାଇ। ସେ ଅନେଇଲା, ମୋର କ'ଣ ହେଲା? ହଁ, ତ କ'ଣ ଅଛି? ବାଇ ବାଇ। ହେଇଥିଲା ଶୁକ୍ରବାର ଦିନ ଷ୍ଟିଚ୍ ପଡ଼ିଥିଲା।
ବାପା ତ ଖେଳ ଆଉ।
ହୁଁ, ବାପା ପଳେଇଥିଲେ, ନହେଲେ କାଲି ଡ୍ରେସିଂ ହେଇଥାନ୍ତା।
କ'ଣ ମାରିଥିଲୁ ବେଟାଡିନ୍?
ହଁ, ନା, କିଛି ମାରିନଥିଲି, ଏମିତି ସେ ଦେଇକି ଦେଇଥିଲେ ଷ୍ଟିଚ୍।
ସିଏ
ପାଟି ଯୋଉ କହ। ଗାଏସ୍, ତ ମୁଁ ଏବେ ଶୋଇପଡ଼ିଥିଲି। ମାମା ବାପା ଧରିକି ପଳେଇଥିଲେ ଫୋନ୍ଟା, ଯାଇଥିଲେ କ'ଣ କାମ ଥିଲା, OTP ଆସିବ ବୋଲି। ବାକି କିଛି କାମ ହେଲାନି, ଏବେ ପଳେଇ ଆସିଛନ୍ତି। ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି। ଏଇଠି ପାଠ ବି ପଢ଼ୁଥିଲି, ଅଛି ଏଇଠି ପାଠ ପଢ଼ୁଥିଲି, ତାପରେ ଶୋଇପଡ଼ିଥିଲି। ଏଇଠି ମାମା ପଳେଇ ଆସିଛି ଏବେ ସେ। ତ ଚାଲନ୍ତୁ, ଦିଦି ପଳେଇ ଆସିଛି।
ଆଇଲି ଆଇଲି। ହ୍ୟାଙ୍ଗ ହଉଛି ମୋ ଫୋନ୍। ଆଇଲି। ଏଟା କ'ଣ ଜରି ମରି ଖୋଲିଗଲାଣି?
ଭାତ ଖାଇବା।
ଏଟା କ'ଣ ହ୍ୟାଙ୍ଗ ହଉଛି ବେ ଫୋନ୍? ଲିପଷ୍ଟିକ୍ କଣ ପାଇଁ ଲିପଷ୍ଟିକ୍ ଲଗେଇଛୁ କିଲୋ?
ମୁଁ ଶୋଇଛି।
ହ୍ୟାଙ୍ଗ ହଉଛି, କ'ଣ କରିବି?
ଗାଇସ୍, ଦିଦି ଏବେ କଲେଜରୁ ପଳେଇ ଆସିଛି, ଯେଉଁଟାକି ମୁଁ ଆକ୍ଟିଂ କରିଥିଲି ଶୋଇବାର, ବାକି ଫୋନ୍ଟା ଧରିଥିଲି ତ ଜାଣିଦେଲା ସେ।
ଲାଇଟ୍ ଗୁଡ଼ା ଦେ ତ। ପଳେଇ ଆସିଛି। ହି, ମୋ ଚୁଟି ଛିଛିଲୋ। ଆଜି ଟିକେ ମୁଁ ଦେଖ, ଏଇଟା ଗୋଟେ ଆଣିଛି।
ଦେଖିଆ।
ଲାକ୍ମେର। ମୋତେ ସ୍ମୃତି କହିଲା, ସ୍ମୃତି ଏଇଟା ନେଇକି ଲଗାଉଥିଲା, ମୋତେ କହିଲା ଏଇଟା ନେ, ଏଇଟା ଭଲଟେ।
ମଶ୍ଚରାଇଜର।
ହଁ, କ୍ରିମ୍ଟେ।
କେତେ ଟଙ୍କା?
କେତେ ଟଙ୍କା କହିଲେ ବେହୋସ ହେଇଯିବୁ। ସ୍ମୃତି ଦୁଇଟା ନେଲା, ମୁଁ ଗୋଟେ ଆଣିଲି।
କେତେ ଟଙ୍କା?
20 ଟଙ୍କା।
45 ନା 20 ଟଙ୍କା। ଏଇ ଦେଖା ତ, ଦେ ତ, କେତେ ଛୋଟିଆଟେ, ମାନେ କେତେ ଯାହାହେଲେ 20 ଟଙ୍କାକୁ ଠିକ୍ ଅଛି ଲାକ୍ମେର।
କ'ଣଟେ ଏଇଟା?
ଲାକ୍ମେର ମଶ୍ଚରାଇଜରଟେ।
ଓଠରେ ଖାଲି।
ମୁଣ୍ଡରେ। ଆଉ ଆଣିଥାନ୍ତି ବି ଯୋଉ ଇଏ ବଡି ଲୋସନ୍, ଆଉ କ'ଣ ଏମିତି ଗୋଟେ ଆଣିଥାନ୍ତି, ପଇସା ନଥିଲା।
ମଶ୍ଚରାଇଜର। ଗାଇସ୍, ଏଇଠି ଦିଦି ଧରିକି ଆସିଛି ମଶ୍ଚରାଇଜର, ଯେଉଁଟାକି ମାମା ଭାବୁଛି ଏଇଟା ଓଠରେ ଲଗାଯିବ।
ମୂର୍ଖଟା।
ଆଉ ଆଣିଛି ଗୁପଚୁପ୍ ବି ଆଣିଛି ମୋ ପାଇଁ। ମଞ୍ଚୁରିଆନ୍ ଆଣିଥାନ୍ତା, ବାକି ମଞ୍ଚୁରିଆନ୍ ଦୋକାନ ବନ୍ଦ ଥିଲା। ତ ଏଇଠି ଗୁପଚୁପ୍।
ମୁହଁରେ କ୍ରିମ୍ ଯୋଉ ଏଇଭଳିଆ ଆଣିଛନ୍ତି, ସେଇଭଳିଆ।
ପଣ୍ଡସ୍ ମଶ୍ଚରାଇଜର ଆମେ ଆଣିଛୁ, ସେଇଟା ଏବେ ସେ ଆଣିଛି ଲାକ୍ମିର। ଆଉ ଗୁପଚୁପ୍ ବି ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଆଉ ହବନି।
ଭାତ ଖାଇବ?
ରହ ଟିକେ, ପାଟି କରନି। ଗାଇସ୍, ଏଇଠି ଗୁପଚୁପ୍ ସେ ଆଣିଛି, ଏଇଟା ଗୋଟେ, ଏଇଟା ଗୋଟେ। ଗାଇସ୍, ଏଇଠି ଆମର ସବୁଦିନ ତ ଏମିତି ଆମେ ମ୍ୟାଗି ଖାଉ, ଆଜି ବି ସେମିତି ଖାଇଛୁ, ଖାଇବୁ। ଏଠି ମ୍ୟାଗି। ଏଇଠି ମାମା ବାହାରୁଛି ଯିବା ପାଇଁ ଜଣଙ୍କ ଘରକୁ, ମାନେ ମୋ ଅପାଙ୍କ ଘରକୁ ଯିବା।
ଗାଇସ୍, ଏଇଠି ଆମର ପାଟି କର।
ତୁ ପାଟି ଚୁପ୍ କର, ମୁଁ ଆଗେ ଭଲ ଷ୍ଟାର୍ଟ କରିଛି, ଚୁପ୍।
ଛାଡ଼। ଗାଇସ୍, ଏଇଠି ଆମର ମ୍ୟାଗି ଖାଇବୁ ଆମେ।
ଏଇଠି ମାମା ବାହାରି ଯାଇଛି ମୁନୁ ଅପାଙ୍କ ଘରକୁ ଯିବା ପାଇଁ, ମାନେ ମୋ ପିଇସିଙ୍କ ଘରକୁ ଯିବା ପାଇଁ। ଗାଇସ୍, ସେଇଠି ଦେଖିପାରୁଥିବେ ମୋ ବିକୃତ ମୁହଁ।
ଚାଇନା।
ଆକ୍ଚୁଆଲି ମୁଁ ଯାଇଥିଲି ଘସିପୁରା ମେଡ଼ିକାଲ, ସେଦିନ ଭଲସେ ଲଗେଇଥିଲେ। ବାକି ଫକୀରପୁର ମେଡ଼ିକାଲ ଆଜି ଯାଇଥିଲି ଯେ କେମିତି ଲଗେଇଛନ୍ତି, ମାନେ ଗୋଟେ ଦିନ ହେଇନି ବାହାରି ସାରିଲାଣି। ସେଇଟା 2 ଦିନ ପର୍ଯ୍ୟନ୍ତ ରହିଥିଲା, ମାନେ 2 ଦିନ କେଉଁଠି, 3 ଦିନ ରହିଥିଲା, ପୁରା ବାହାରି ସାରିଲାଣି ଏମିତି ଏମିତି ହେଇକି। ଭଲ ଲାଗୁନି ମୋତେ, ଚିଡ଼ଚିଡ଼ା ଲାଗୁଛି। ୟା ପଛରେ ଆମେ ଘସିପୁରା
ସେଇ ଯୋଉ ବିସ୍କିଟଟା ଦବୁ କି?
ମାମା, ୟା ପଛରେ ଆମେ ଘସିପୁରା ମେଡ଼ିକାଲ ଯିବା। ସେଇଠି ଗୋଟେ କ'ଣ ରିଲ୍ସ ଦେଖିକି ଆସିଛି, ଏବେ ହ୍ୟାକ୍ ମୋ ଉପରେ ଟ୍ରାଏ କରୁଛି। ମାନେ ଏଇଟାରେ ମୁଁ ଦେଖିଥିଲି କାଲି ଏ ରିଲ୍ସଟା, ମାନେ ଏମିତି କରିବ, ତାପରେ ଏମିତି ଫଟୋ ଉଠେଇବ, ତାପରେ ମୋ ଯେମିତି ଚେଙ୍କା ଲାଗିବ।
ଏହି ମୋ କଭର।
ନି କଭରଟା ତାର। ଆକ୍ଚୁଆଲି ଏଇଟା ମୁଁ ଭ୍ଲଗ୍ କରିବା ପାଇଁ କହିଲି କି ଆଉ ଥରେ କର। ନା ନା, ସେମିତି ଅଧିକ କାଟିବ।
ଆଗେ କାଟିବ କି ନାଇଁ ଜାଣିଛୁ?
ଆରେ କାଟିବ, ମୁଁ ଜାଣିଛି। ଓ ନା।
କଣଟା ହେଲା?
କାଇଁ, କିଛି ତ ହେଲାନି, କିଛି ହେଲାନି, ଖାଲିଟାରେ ଡରୁଥିଲି। ସେ କହିଥିଲା ବ୍ଲାକ୍ କଲର୍ ଲଗେଇବା ପାଇଁ।
ବ୍ଲାକ୍ କଲର୍, ମୁଁ ହେଲେ ବ୍ଲାକ୍ କଲର୍ କୁଆଡ଼େ ଖୋଜିଥାନ୍ତି?
ହେଇଠି ଅଛି ବା।
ଦେଖିଆ।
ଏଇଟା। ତ ନା, ଏଇଟା କ'ଣ?
Is you. ଛି, ମୋ କଭର, କଭରଟା ଖୋଲିବି ଏବେ।
ତୋ ହାତରେ କର, ତୋ ହାତରେ କର।
ନା, ଦେଖ।
ଫାଷ୍ଟ ଏକ୍ସପେରିମେଣ୍ଟ ମୋ ହାତରେ ହେଇଥିଲା।
କଣ ହେଲା?
କାଟିଲା।
ସେ ବେକାରିଆ ବେ।
ଖାଲିଟାରେ କ୍ୟାମେରା ଗଲା।
ଛି।
ଗାଇସ୍, ଏବେ ବାପା ମାମା ଘରେ ବି ନାହାନ୍ତି, 7:30 ହେଇଛି। ଆଉ ମୁଁ ବସିକି ଦେଖୁଥିଲି ୟୁଟ୍ୟୁବ୍, ଆମେ ସବୁ ମିଶିକି ଦେଖୁଥିଲୁ।
ମତେ ଭିଡ଼ିଓ ଗୁଡ଼ା ଦବୁ?
ହୁଁ।
ଏବେ ଦେଇଦେ।
ଆମେ ଦୁଇ ଜଣ ଏବେ ୟୁଟ୍ୟୁବ୍ ଦେଖୁଥିଲୁ। ଆଉ କ'ଣ କହିବି ତ, ଚାଲନ୍ତୁ, ମୁଁ ସିଏ ଏବେ ତାର ପଳେଇଲା ରିଲ୍ସ ଦେଖିବା ପାଇଁ, ମୁଁ ଏଇଠି ୟୁଟ୍ୟୁବ୍ ଦେଖୁଥିଲି।
ତୁ ମତେ ପଠା ହ୍ୱାଟ୍ସଆପରେ ଭିଡ଼ିଓ।
ଓକେ। ଗାଇସ୍, ସେଇଠି ମାମା ବାପା ପଳେଇ ଆସିଛନ୍ତି ଘରକୁ ଆଉ ଧରିକି ଆସିଛନ୍ତି ବ୍ରେଡ଼୍, ଆଉ ଏଇଟା ଗୋଟେ ଇନୋ ବାପାଙ୍କ ପାଇଁ, ଆଉ ଏଇଟା ଗୋଟେ ଫେସ୍ ୱାଶ୍।
ଏଇଟା ମୋ କେକ୍।
ଗାଇସ୍, ମାମା ବାପା ଏଇଠି ପଳେଇ ଆସିଛନ୍ତି ଆଉ ସେ ଧରି।
ଇଗ୍ନୋର କରନ୍ତୁ ମୋ ହାତକୁ, କାରଣ ମୁଁ ଲେଖୁଥିଲି ତ ଏଗୁଡ଼ା ମୋର ଲେଖିଲା ପରେ ଏମିତି ଲାଗିଯାଏ। ଆଉ ଯେତେ ପାଣିରେ ଛଡ଼େଇଲେ
ଖାଉଛି, ଭ୍ଲଗ୍ କରୁଛି।
ଯେତେ ପାଣିରେ ମାରିଲେ ବି ମୋର ଏଇଟା ହଟେନି। ତ ଚାଲନ୍ତୁ ଖାଇଦେବା ଗାଇସ୍। ତ ମୁଁ ଏବେ ଖାଇବି, 9:30 ହେଲାଣି, ମୋତେ ଜୋରେ ଭୋକ ହେଲାଣି। ବ୍ୟାଣ୍ଡେଜ୍ ତ ଲଗେଇଛନ୍ତି ଆଉ। ଏଇଠି ଆମର ଅଛି ବ୍ରେଡ଼୍, ଆଉ ଏଇଟା ଗୋଟେ ଆଳୁ ଭର୍ତ୍ତା ଆଉ ପାଏସ। ଗାଇସ୍, ଏଇଟା କପିରାଇଟ୍ ଲାଗିବ ପୁରା ପଛ କରିଦେ। ଗାଇସ୍, ଏଇଠି ଏଇଟା ଏମିତି ଖୋଲି ହେଇଯାଇଛି, ସେଥିପାଇଁ ଚେଞ୍ଜ ତ କରିବିନି, ଖାଲି ତା ଉପରେ ଲଗେଇଦେବି ଗୋଟେ। ଏଇଟା ଖୋଲି ହେଇଯାଇଛି ବୋଲି ଦିଦି ଲଗେଇଦେବ।
ଦିଦିର ଅଛି ନା ହାତ ଡରେଇ, ଦିଦି ଡରେଇ ଦଉନୁ।
Shut up. ହେମିତି ସେ ଗୋଟେ ଲଗେଇଦେଇଥିଲା। ଏଟା ଲାଗୁନି ଏ ସେଲୋ ଟେପଟା ଦେଖେ।
ଏଇଟା କ'ଣ?
What the hell?
ସେ ସେଲୋ ଟେପ୍ ଖୋଲିକି ଆଉ ଥରେ ଲଗା ହବ, ତାପରେ ଧରୁନି ବୋଧେ।
ଏଇଟା କ'ଣ? ମୁହଁଟା ସାରା ନହେଲେ ଲଗେଇଦେ।
ମୋ ପାଖକୁ ଆଣିଛ ଆଉ ମୁଁ କଣ କରିବି? ମତେ ଯେମିତି ଆଇଲା ସେମିତି କରିଦେଲି।
ଛି ଛି, ଏମିତି ମୋଟା କରିକି ଲଗେଇଦେଲୁ, କଥା ବି କହିପାରୁନି, ମାନେ କଥା କହିଲା ବେଳକୁ ଏଇଟା ବିନ୍ଧୁଛି।
ହଲଉଛି। ଖାଲଟା ନାହିଁ। ସେଟା ଲଗେଇବନି କଣ ପାଇଁ?
ତା ପାଖକୁ ମୁଁ ଯିବିନି ଆଉ। ଲଗେଇ ପାରୁନି ଗୋଟେ ଦିନକରେ କେତେ ଘଣ୍ଟା ହେଇଛି? 12 ଘଣ୍ଟା ହେଇନି, ଏମିତି ହେଲାଣି। ମୁଁ ଯିବି ଘରକୁ ପୁରା। ସେଠି ଟିକେ ଭ୍ଲଗ୍ରେ ଦେଖେଇଦେବି।
ହଁ, ମାଗୁ କଣ ପାଇଁ?
ଏଇଟା କପିରାଇଟ୍ ଲାଗିବ, ରହ ମୁଁ ଏଣ୍ଡ କରିସାରେ। ତ ଗାଇସ୍, ମୁଁ ଏବେ ଶୋଇବା ବେଶରେ ପଳେଇ ଆସିଛି, ତ ମୁଁ ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରୁଛି। କୁହ କୁହ କୁହ।
ମତେ ନିଦ ଲାଗିଲାଣି।
ମୋତେ ସାଙ୍ଗରେ ନବ କି କହିଥାନ୍ତୁ। ଓ ବୁଝିଲି ବୁଝିଲି। ଏଇଟା କାହିଁ ପାଟି। ତ ମୁଁ ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। Bye bye.
ଟିକେ ଥରେ ପିଇ, ଭଲ ସୁନ୍ଦର ଲାଗିବ।
ନା, ମୁଁ ପିଇବିନି।
ଏଇଠି ପାଣି, ଏଇଠି ଇଏ। ଟିକେ ପିଇ।
ଏଇଟା ଦିଅ।
ଏଟା ପାଣି ନୁହେଁ, ଏଇଟା।
ନା, ଏଇଟା ପିଇମି।
ଜିନା ହରାମ।
ସେଇଟା ପିଇମି।
ଏଇଟା ପିଇ, ତାପରେ ଏଇଟା ପିଇ।
ଏଇଟା, ଏଇଟା।
ଏଇଟା ସାଙ୍ଗେ ସାଙ୍ଗେ ପିଇନେବି।
ଗନ୍ଧଉଛି।
ନା, ବଢ଼ିଆ ଲାଗିବ।
ତୁ ପିଇ ଆଗେ।
ମୁଁ ପିଇବି, ତୁ ଆଗେ ପିଇଦେ, ମୁଁ ତାପରେ ପୁରା ପିଇଦେବି।
ମୁଁ ଟିକେ ପିଇମି, ଦେ। ତୁ ସବୁ ଦେଇଦେବୁ।
ମୁଁ ଆଇରନ୍ ଟାବଲେଟ୍ ଖାଏ।
ଦିଅକୁ।
କେମିତି ଲାଗିଲା?
ଇହି, ଜିଭ ତ ପୋଡ଼ିଗଲା।
କେତେ ପିଅନ୍ତି ଜାଣିଛୁ ନା? ମତେ ଏତେ ଦେଇଦେଲୁ।
ଗିଲାସେ ପିଅନ୍ତି, ଗିଲାସେ ଫେଣି ପୁରେଇ ଦିଅନ୍ତି ପାଣି।
ଧିଉ ଛି।
ବଢ଼ିଆ ଲାଗେ।
ପାଟିରେ ଜଳି ଯାଇଥିବ।
ଲୋ, ପାଣି ପିଇଦେବୁ ନହେଲେ ଆଉ ଟିକେ। କାଇଁ ହଗିଦେଲା?
ବାନ୍ତି।
ମୁଁ ଯାଉଛି ଶୋଇବି।
ଛି, ଏତିକି ଟିକେ ପିଇଲି ତ ଜିଭଟା ମୋ ପୁରା ନାକ ଯାଏଁ ପଳେଇ ଆଇଲା, ଜାଣିଛୁ ନା?
ମୁଁ ଗୋଟେ ଖାଇବୁ କି ଆଇରନ୍ ଟାବଲେଟ୍?
ତୁ ଖାଇକି ମର।
ଆଇରନ୍ ଟ୍ୟାବଲେଟ୍ ନା ଆହୁରି କ'ଣ?
ମୁଁ ବା ଖାଉଛି।
ଗାଇସ୍, ସେଠି ମାମା ଆଣିଥିଲା, ମୁନପାଙ୍କ ଘରକୁ ଯାଇଥିଲା ତ ଜୁଆଣି।
ଜଲଜିରା ନୁହେଁ, ଜୁଆଣି ପାଣି, ଜୁଆଣି ପାଣି।
ଜୁଆଣି ପାଣି ଆଣିଥିଲା। ତ ଏବେ ଦିଦି ସେଇଟା ଟେଷ୍ଟ କରୁଥିଲା, କେମିତି ଲାଗୁଥିଲା, ଜାଣିଗଲା କେମିତି ଲାଗେ। ମୋତେ ବି ପିଉଥିଲା।
ଜିନ୍ଦେଗିରେ ପିଇବିନି।
ବାକି ମୁଁ ମନା କରୁଥିଲି, ଜବରଦସ୍ତି ପିଆଇଦେଲା ମୋତେ।
ତୁ ଏତିକି ପିଇଥିଲୁ, ମୁଁ ଭାବିଲି
କଢ଼ ଆଣିକି ଖାଇବି ବୋଲିକି।
ଓ, ନିମ୍ବ କଢ଼, ଏ ଯେଉଁ ପିଠା ହୁଏ ସେଇଟା। ବାପା ଶୋଇଛନ୍ତି। ତ ଚାଲନ୍ତୁ, ଆମେ ବି ଶୋଇପଡ଼ୁଛୁ। ବ୍ଲଗ୍ ଏଣ୍ଡ କଲା ପରେ ବି ମୁଁ ଭିଡ଼ିଓ ବନାଉଥିଲି।
ମୁଁ ନିମ କଢ଼ ଆଣିକି
ଆସ।
ଭିଡ଼ିଓ ଦେବୁ, ଭିଡ଼ିଓ
ମୁଁ ଠିଆ ଥାଉଛି।
ଆସ, ଆସୁନ।
ମାମା ଆସୁ।